ପୁରୀ ଜିଲ୍ଲା ବୀରଗୋବିନ୍ଦପୁରରେ ଥିବା ମା ଦକ୍ଷିଣକାଳୀଙ୍କ ପୂଜା ରୀତିନୀତି ଅନୁଯାୟୀ ଶେଷ ହେବା ପରେ ମାଙ୍କର ରାଜରାଜେଶ୍ୱରୀ ବେଶକୁ ଦର୍ଶନ କଲେ ଶ୍ରଦ୍ଧାଳୁ। ମାଙ୍କ ପୀଠ ଉତ୍ସବ ମୁଖର ଚାଲିଛି। ମାଙ୍କର ପୂଜା ଅର୍ଚ୍ଚନା ସୁନ୍ଦର ଭାବରେ ସଜାଯାଇଛି ମାଙ୍କୁ, ଆଉ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। କାଳୀପୂଜା ଅବସରରେ ବେଶ ଉତ୍ସବମୁଖର ହୋଇପଡ଼ିଛି ଏହି ପବିତ୍ର ପୀଠ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠର। ନିଶାର୍ଦ୍ଧରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବା ପରେ ଯୋଗିନୀ ପୂଜା ସମ୍ପନ୍ନ ହେବା ପରେ ଗ୍ରାମ ମହାଜନଙ୍କ ପକ୍ଷରୁ ଏବଂ ପୂଜକଙ୍କ ପକ୍ଷରୁ ଦୁଇଟି ପଶୁ ବଳି ଦିଆଯାଇଥିଲା। ପ୍ରଶାସନର ବାରଣ ଯୋଗୁଁ ମାନସିକ ବଳି ବନ୍ଦ ହୋଇଥିଲା। ମା ଦକ୍ଷିଣ କାଳୀଙ୍କର ଆଜିର ଏହି ମୃଣ୍ମୟୀ ରାଜରାଜେଶ୍ୱରୀ ରୂପ ଦେଖିବା ପାଇଁ ଆଗରୁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିବାରେ ଲାଗିଥିଲା। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ବେଶ ଉତ୍ସବମୁଖର ହୋଇପଡ଼ିଥିଲା ଉତ୍ସବ ସ୍ଥଳ। ଆଉ ଧନ ଜନ ଗୋପ ଲକ୍ଷ୍ମୀରେ ପୁରି ଉଠୁଛି ଘର ସଂସାର। ଆଉ ସଦାସର୍ବଦା ମାଙ୍କ କରୁଣା ବରସିଥାଉ, ଏପରି କିଛି ମାଗିଥିଲେ ଶ୍ରଦ୍ଧାଳୁମାନେ। ମା ଦକ୍ଷିଣ କାଳୀଙ୍କ ସହିତ ବଡ଼ ଭଉଣୀ ବୀରପ୍ରତାପପୁର କାମରୂପା ଏବଂ ସମ ଯାଜପୁର ମଝିଆ ଭଉଣୀ ଉଗ୍ରତାରା ଏକତ୍ରିତ ହୋଇ ଶୋଭାଯାତ୍ରାରେ ଯାଇ ଭାର୍ଗବୀ ନଦୀରେ ବିସର୍ଜନ ହେବେ।
ଦୁର୍ଗା ପ୍ରସାଦ ଆଚାର୍ଯ୍ୟ, ମାଙ୍କ ସେବାୟତ। ଓମ୍ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରି ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ। ବେସିକାଲି ମାଙ୍କ ପୂଜା ସରିଯାଇଛି। ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି, ମା ବିସର୍ଜନ ହେଇସାରିଛନ୍ତି। ମାଙ୍କର କେବଳ ଏଇଟା ସାହାଣ ମେଳା ଦର୍ଶନ, ଯେମିତି ଆମ ଜଗନ୍ନାଥଙ୍କର ହୁଏ। ଯେହେତୁ ଆପଣ ଶ୍ଲୋକରେ ଶୁଣିଲେ ଯେ ନୀଳାଦ୍ରିସ୍ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣକାଳୀ, ତେଣୁ ଜଗନ୍ନାଥଙ୍କର ଯାହା ନୀତିକାନ୍ତି ଅଛି ତା ସାଙ୍ଗରେ ମାଙ୍କର ଅର୍ଦ୍ଧାଧିକ ହେଉଛି, ସେଇଭଳିଆ ହୁଏ। ତେଣୁ ମାଙ୍କର ବର୍ତ୍ତମାନ ବିସର୍ଜନ ସରିଛି। ରାତି 11ଟା ଯାଏଁ ମାଙ୍କର ସାହାଣ ମେଳା ଦର୍ଶନ ହେବ। କାଲି ରାତିରେ ନିଶାର୍ଦ୍ଧ ପରେ ରାତି 12:30 ବେଳକୁ ଆମର ପୂଜା ଆରମ୍ଭ ହୋଇଥିଲା, ଯେଉଁଟା ତନ୍ତ୍ର ପୂଜା, ଏବଂ 6:30 ବେଳକୁ ସରିଛି। ଆଜି 10ଟା ବେଳକୁ ମାଙ୍କର ହୋମ ସରିଲା ଏବଂ ମାଙ୍କର ଯେଉଁ ଭଜନ, ଆମର ଭୀମା କି ଅନ୍ୟାନ୍ୟ ଅଛନ୍ତି ଯେଉଁମାନେ ଭଜନ ଆଉ ଶ୍ଲୋକ ବୋଲିକିରି ମାଙ୍କୁ ପରିତୃପ୍ତ କଲେ। ତାପରେ ମାଙ୍କର ବିସର୍ଜନ ହେଲା। ବର୍ତ୍ତମାନ ମା କେବଳ ସାହାଣ ମେଲା ଦର୍ଶନ ପାଇଁ ଅଛନ୍ତି ଏବଂ ରାତି 11ଟା ପରେ ମାଙ୍କର ବିସର୍ଜନ ପର୍ବ ଅନୁଷ୍ଠିତ ହେବ।
କାଶୀନାଥ ମିଶ୍ର।
କ'ଣ କହିବେ, ଆଜି ମାଙ୍କର ପୂଜା, କାଲି ପୂଜା ସରିଛି, ଆଜି ସାହାଣ ମେଳା ଦର୍ଶନ, ଲକ୍ଷାଧିକ ଭକ୍ତଙ୍କ ସମାଗମ ମଧ୍ୟ ହୋଇଛି। କେମିତି ଦେଖୁଛନ୍ତି, କେମିତି ନୀତିକାନ୍ତି ଥିଲା ସକାଳୁ ମାଙ୍କର, କେତେବେଳେ ମାଙ୍କର ଦର୍ଶନ ଆରମ୍ଭ ହେଲା?
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ନତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ବୃତ୍ତ ନ ବର୍ତ୍ତା ନ ଯାଏ ନ ବିଦ୍ୟା ନ ମୃତ୍ୟୁ ଏବଂ ଗତିସ୍ତମ ଗତିସ୍ତମ ତମେକା ଭବାନୀ। ସେଇ ଭବାନୀ ସ୍ୱରୂପୀ ମା ଦକ୍ଷିଣକାଳୀଙ୍କର ଆଜି ହେଉଛି ସାମ୍ବତ୍ସରିକ ମହାପୂଜାର ଭକ୍ତମାନଙ୍କ ସହିତ ମିଳନର ଦିବସ। ଗତକାଲି ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିବା ମହାପୂଜା ଆଜି ସକାଳୁ ଶେଷ ହେବା ପରେ ତାପରେ ବିସର୍ଜନ ହୋମ ଅନୁଷ୍ଠିତ ହୋଇଥିଲା। ଏହି ବିସର୍ଜନ ହୋମ ଦିନ 11ଟାରେ ଶେଷ ହେବା ପରେ ବର୍ତ୍ତମାନ ମାଆଙ୍କ ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ସାହାଣମେଳା ଦର୍ଶନ ଦେଉଛନ୍ତି। ଏହି ଦୁର୍ଲଭ ଦର୍ଶନ ପୀଠରେ ଦେଖିବା ପାଇଁ ଭକ୍ତମାନଙ୍କ ମଧ୍ୟରେ ଅତ୍ୟନ୍ତ ଉତ୍କଣ୍ଠା, ଆଗ୍ରହ ପରିଲକ୍ଷିତ ହୋଇଥାଏ। କାରଣ ଏହି ପୀଠରେ ଆଜିର ଦିବସରେ ଯେଉଁମାନେ ମାଆଙ୍କୁ କେବଳ ଦର୍ଶନ କରିଥାନ୍ତି, ତାଙ୍କର ଦୁଃଖ ଅଚିରେ ପୂର୍ଣ୍ଣ ହୋଇଥାଏ ବୋଲି ଏଠାକୁ ଲକ୍ଷ ଲକ୍ଷ ଭକ୍ତ ସୁଦୂର ଦେଶ ବିଦେଶରୁ ଛୁଟି ଆସିଥାନ୍ତି। ଆଜି ରାତି 10ଟା ପର୍ଯ୍ୟନ୍ତ ମା ଏଠାରେ ଦର୍ଶନ ଦେବେ। ତାପରେ ମାଆଙ୍କୁ ଜଳପ୍ରବାହ ପାଇଁ ବିଦାୟ ମେଲାଣି ଦିଆଯିବ। ବୀରଗୋବିନ୍ଦପୁର ସ୍ଥିତ ମା ଦକ୍ଷିଣକାଳୀ, ସମଯାଜପୁର ମା ଉଗ୍ରତାରା ଏବଂ ତାଙ୍କ ବଡ଼ ଭଉଣୀ ଯିଏ ବୀରପ୍ରତାପପୁର ମା କାମରୂପା, ଏହି ତିନି ଭଉଣୀ ଏକତ୍ରିତ ହୋଇ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯିଏ ବିସର୍ଜିତ ହେବା ପାଇଁ। ବୀରପ୍ରତାପପୁର ଛକରେ ରାତି ତମାମ ସେଠାରେ ଲକ୍ଷ ଲକ୍ଷ ଲୋକ କେବଳ ଅପେକ୍ଷା କରିଥାନ୍ତି ତିନି ଭଉଣୀଙ୍କର ଏକତ୍ର ମିଳନର ଦୃଶ୍ୟକୁ ଉପଭୋଗ କରିବା ପାଇଁ। କାରଣ ତିନି ଭଉଣୀକୁ ଏକତ୍ର ଦର୍ଶନ କଲେ ଅଖଣ୍ଡ ପୁଣ୍ୟ ପ୍ରାପ୍ତି ହୋଇଥାଏ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।